ଯାହା ବି ହଉ, ସବୁକିଛି ଭଗବାନଙ୍କ ଉପରେ ନିର୍ଭର କରୁଛି। ସେ ମୋ ଭାଗ୍ୟରେ ଯାହା ଲେଖିଥିବେ ସେଇଆ ହିଁ ହବ। ଆନି, ଆନି, କ'ଣ ହେଇଛି? ତୁ ଏଠି ଏମିତି ବସୁଛୁ କାହିଁକି? ଏହା ମାନେ କ'ଣ ତୁ ଗୋବିନ୍ଦାଙ୍କ ପାଇଁ ରାତି ସାରା ଏଠି ବସି ରହିଛୁ? ହେ ଭଗବାନ! ଆନି, ତୁ ଗୋବିନ୍ଦାଙ୍କ ପାଇଁ ଏମିତି ପାଗଳିଙ୍କ ପରି ବିହେଭ୍ କାହିଁକି କରୁଛୁ? ସିଏ ତୋ କଥା ଚିନ୍ତା ନ କରି ରାତି ସାରା ଯାଇକି କୋଉଠି ରହୁଛନ୍ତି, ଆଉ ତୁ ଭଗବାନଙ୍କ ପାଖରେ ରାତି ସାରା ତାଙ୍କ ପାଇଁ ପ୍ରାର୍ଥନା କରୁଛୁ।
ନୈନା, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଗୋଟେ ବିଶ୍ୱାସର ବନ୍ଧନରେ ଗଢ଼ା ହେଇଥାଏ। ମୁଁ ମାନୁଛି ଗୋବିନ୍ଦ ମୋ ଉପରେ ରାଗିଛନ୍ତି, ସେଥିପାଇଁ ସିଏ ମୋ ଉପରେ ଧ୍ୟାନ ଦେଉନାହାନ୍ତି, କିନ୍ତୁ ମୋର ପୁରା ବିଶ୍ୱାସ ଅଛି ଦିନେ ନା ଦିନେ ସେ ମୋର ସବୁ ଅସୁବିଧା ନିଶ୍ଚୟ ବୁଝିବେ।
ହେ ଭଗବାନ, ମୁଁ ଯାହା ଦେଖୁଛି ଆନି କିଛି ଦିନ ହେଲାଣି ବହୁତ ଦୁଃଖରେ ଅଛନ୍ତି। ଏବେ ତମେ ଦୟାକରି ଏମିତି କିଛି କର ଯାହାଦ୍ୱାରା ଗୋବିନ୍ଦ ଆନି ଉପରେ ରାଗିବା ବନ୍ଦ କରିଦେବ।
ଆନି ଯାହା କହୁଛି ଏସବୁ ଶୁଣିବା ପରେ ମୋତେ ଲାଗୁଛି ଏଥିପାଇଁ ନରେଶ କେବେ ବି ଗୋଟେ ରାଇଟ୍ ଚଏସ୍ ହେଇପାରିବେନି। ହଁ, ବିକି ହୁଏତ ହେଇପାରନ୍ତି।
ଗୋବିନ୍ଦ,
ହ୍ୟାଲୋ ଗୋବିନ୍ଦ, ତମେ କୋଉଠି ଅଛ କୁହ। ଗୋବିନ୍ଦ, ହ୍ୟାଲୋ।
କେଉଁ ମୁହଁରେ ଆନିଙ୍କର ଫୋନ୍ ଉଠେଇବି? ମୋତେ ତ ତାଙ୍କ ଫୋନ୍ ଉଠେଇ ତାଙ୍କ ସହିତ କଥା ହେବା ପାଇଁ ସାହସ ବି ହେଉନି। ମୁଁ ତାଙ୍କ ସହିତ ଯେଉଁ ବ୍ୟବହାର କରିଛି ସେଥିପାଇଁ ମୋତେ ବହୁତ ଖରାପ ଲାଗୁଛି। ଆଜି ପର୍ଯ୍ୟନ୍ତ ମୋତେ ଆନି ଯେଉଁ କଥା ବୁଝେଇ ଆସୁଥିଲେ ଆଉ ମୁଁ ବୁଝୁନଥିଲି, ଶେଷରେ ଗୋଟେ ରାସ୍ତା କଡ଼ର ଲୋକଠୁ ମୁଁ ବୁଝିପାରିଲି।
Oh my God, Gobinda, sorry sorry, ମୁଁ ଜାଣିପାରିଲିନି। ରହ ରହ, ମୁଁ ପୋଛି ଦେଉଛି।
ଭାଇ ଭାଇ ଥାଉ, ତୁ ସିନା ମୋର ଏ ମୁହଁରେ ଦେହରେ ଲାଗିଥିବା କାଦୁଅକୁ ପୋଛିଦେବୁ, ହେଲେ ମୋ ମନରେ ଯେଉଁ କାଦୁଅ ଲାଗିଛି ସେଇଟା କେମିତି ପୋଛିବୁ?
କ'ଣ ହେଇଛି ଗୋବିନ୍ଦା? ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଦେଖ ଗୋବିନ୍ଦା, ତତେ ମୋର ଆଣ କ'ଣ ହେଇଛି ମୋତେ ତ କହ, କ'ଣ ହେଇଛି?